ପୂର୍ବାହ୍ନରେ ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଏବଂ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବଲାଙ୍ଗୀର ଯାଦବ ଭବନ, ଅବସରପ୍ରାପ୍ତ ସୈନିକ ସଂଘ, ଲାଲଟିକରା ଏବଂ ୱାର୍ଡ ନମ୍ବର 10ରେ ଦଳିତ ସମାଜ ଭବନର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନା ଅନୁସାରେ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତ ସମୟରେ ବଲାଙ୍ଗୀର ସହରର ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଗୃହ, କମ୍ୟୁନିଟି ସେଣ୍ଟର ତଥା ବିଭିନ୍ନ ସଂଘର କାର୍ଯ୍ୟାଳୟର ଉନ୍ନତିକରଣ ନିମନ୍ତେ ଅନୁରୋଧ କରାଯାଇଥିବା ବେଳେ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ମଞ୍ଜୁର କରିଛନ୍ତି। ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂଦେଓ ବଲାଙ୍ଗୀର ପୌରାଞ୍ଚଳର ଉନ୍ନତି ପାଇଁ ଅନୁଦାନ ପ୍ରଦାନ କରିଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂଦେଓଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେ ଚେଷ୍ଟା କରୁଛୁ ବଲାଙ୍ଗୀର ସହରର ସବୁ ସାମାଜିକ ଆଉ ଧାର୍ମିକ ଅନୁଷ୍ଠାନକୁ କିଛି ନା କିଛି ପଇସା ଦେବା ଲାଗି। ଏହା ମଧ୍ୟ ଏବେ ରାଜ୍ୟ ସରକାର ତରଫରୁ 5 ଲକ୍ଷ ଟଙ୍କା ଯାଦବ ଭବନକୁ, ଦଳିତ ସମାଜକୁ 10 ନମ୍ବର ୱାର୍ଡରେ ଆଉ ମିଲିଟାରୀ ୟୁନିୟନକୁ 5-5 ଲକ୍ଷ ଟଙ୍କା ଆସିଛି। ଏହା ଅତୀତରେ ବି ଯାଦବ ସମାଜକୁ ମୁଁ MP LAD 8-10 ଲକ୍ଷ ଟଙ୍କା ଦେଇଥିଲି, ବାପା ମଧ୍ୟ ପଇସା ଦେଇଥିଲେ। ତେଣୁ ଯେନ୍ ପ୍ରକାର ପଇସା ଆସିଛି ସ୍ପେଶାଲ ଆସିଷ୍ଟାନ୍ସରୁ, ସିଏମ୍ର, ଆମ ଓଡ଼ିଶା ନବୀନ ଓଡ଼ିଶାରୁ, ତ ଆମର ଆଗର ପଇସାଟା ଯାହା ଥିଲା, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଧାର୍ମିକ ସାମାଜିକ ଅନୁଷ୍ଠାନକୁ ନା କିଛି ନା କିଛି ପଇସା ଆସିଛି, କିଛି ବିକାଶ ହେବ।
ଦେଖୁନ୍, ଆଜି ଆମର ତିନିଟା ଜାଗାରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଉଛି। ଆମର ଏବେ ଆସିଛୁ ଆମେ ଯାଦବ ଭବନ, ଯେନ୍ଟାକି 21 ନମ୍ବର ୱାର୍ଡ଼ରେ ଅଛି। ତାରପରେ ଏକ୍ସ ଆର୍ମି ୟୁନିୟନ୍କେ ଯିମୁ, ଯେନ୍ଟା ଆମର 1 ନମ୍ବର ୱାର୍ଡ଼ରେ ଅଛି। ଆଉ ତାରପରେ 10 ନମ୍ବର ୱାର୍ଡ଼ରେ ଗୋଟେ ଆମର ଦଲିତ ସମାଜର ଗୃହକେ ଦିଆଯାଇଛି ଫଣ୍ଡ। ଆଉ ପ୍ରତ୍ୟେକଟା ତିନିଟା ଜାଗାରେ ଆମର 5 ଲାଖ ଟଙ୍କାର ଅନୁଦାନ ଆସିଛି। ଯେତେବେଳେ ଆମର 5ଟି ଅଧ୍ୟକ୍ଷ ଆସିଥିଲେ, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ ଯେ ପ୍ରତ୍ୟେକଟା ମନ୍ଦିର ଆଉ ଯାହା କିଛି ବି ଆମର ଏଇ ଯେନ୍ କ୍ଲବ୍ ଘର ଅଛି, ସେ ଜାଗାକେ କିଛିଟା ଅନୁଦାନ ଦଉନ୍ ବୋଲିକି। କାହିଁକି କି ବହୁତ ଦିନରୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସେ ତାର ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ଆଉ ସେଟା ଆସିଯାଇଛି। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାର ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କ ପ୍ରିୟ କଳିକେଶ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ବି କିଛିଟା ଇନିସିଏସନ୍ ଥିଲା, ଏଥିରେ ଇନିସିଏଟିଭ୍ ଥିଲା। ଆଉ 5ଟି ଅଧ୍ୟକ୍ଷଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି।
ଦେଖନ୍ତୁ, ଆଜି ବଲାଙ୍ଗୀର ପୂର୍ବତନ ସୈନିକମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ସୈନିକ ସଂଘର କାର୍ଯ୍ୟାଳୟର ଉନ୍ନତିକରଣ ସକାଶେ ସେ ତାଙ୍କ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଅନୁଦାନ ଦେଇଥିବାରୁ ସୈନିକ ସଂଘ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5ଟି ସଚିବ ଭିକେ ପାଣ୍ଡିଆନ, ଏୟୁ ସିଂଦେଓ, ଆମର ମାନ୍ୟବର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ ଏବଂ ସମସ୍ତ କାଉନସିଲର ଏବଂ SHG ମା ଭଉଣୀମାନଙ୍କର ଗହଣରେ ଆଜି ଲୋକାର୍ପଣ କରିଛନ୍ତି ମାନ୍ୟବର ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କଳିକେଶ ସିଂଦେଓ। ସେଥିପାଇଁ ପୂର୍ବତନ ସୈନିକ ସଂଘ ବିଶେଷ ଭାବରେ ବହୁତ ଆନନ୍ଦିତ। କାହିଁକି ଯାହା ପାଇଁ ଆମେ ରାତିରେ ଶୋଇପାରୁଛୁ, ଯେଉଁମାନେ ଆଜି ବର୍ଡ଼ରରେ ଜଗୁଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚିନ୍ତରେ ରହିପାରୁଛୁ। ତେଣୁ ଯାହା ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ସୈନିକ ସଂଘର ଦୁଃଖ ଶୁଣି ଯେଉଁ ଅନୁଦାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂର୍ବତନ ସୈନିକ ସଂଘ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ରହିବ।
କାହାକୁ ଧନ୍ୟବାଦ ଦେବେ ଏଥିପାଇଁ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଦେବି ରାଜ୍ୟ ସରକାରଙ୍କୁ, ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କୁ, ଯିଏକି ଏବଂ ଆଉ ଜଣେ ଅଛନ୍ତି, ସେଥିରେ ତାଙ୍କର ହାତ ଅଛି, ସେ ହେଉଛନ୍ତି ସରିତା ଦାସ, ୱାର୍ଡ଼ ନମ୍ବର 2ର କାଉନସିଲର। ବିଗତ 17-18 ବର୍ଷ ଧରି ଆଜି ବିଜେଡ଼ି କାଉନସିଲର ମାନେ ପୂର୍ବତନ ସୈନିକ ସଂଘର କାର୍ଯ୍ୟାଳୟକୁ ଯାଇ ଅଗଷ୍ଟ 15, ଜାନୁଆରୀ 26, କାର୍ଗିଲ ଡେରେ ଅଂଶଗ୍ରହଣ କରୁଛନ୍ତି ଏବଂ ଶହୀଦ ପରିବାରଙ୍କୁ ସବୁ ବର୍ଷମାନଙ୍କରେ ସମ୍ମାନିତ କରି ଆସୁଛନ୍ତି। ସେଥିପାଇଁ ଆଜି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏବଂ ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଯେ ଆଜି ଆମର ପୂର୍ବତନ ସୈନିକମାନଙ୍କ ଗହଣ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।